ସମଗ୍ର ସୃଷ୍ଟି ସେଇ ରାମଙ୍କର କୃପାରୁ ସଚରାଚର ପ୍ରାଣୀଙ୍କର ସୃଷ୍ଟି, ଆଉ ତାଙ୍କୁ ହିଁ ସେ ପ୍ରତିପାଳନ କରିଥାନ୍ତି। ରାମାୟଣ ଆମ ଜୀବନରେ ଦେଇଛି ଦିଶା। ଆମେ ଶିଖିଛୁ ଆମ ସଭ୍ୟତା, ଆମ ସଂସ୍କୃତି, ଆମର ଜୀବନଧାରା ସବୁ ସେଇ ରାମଙ୍କର ନୀତି ଆଦର୍ଶକୁ ନେଇ ଗଢ଼ି ଉଠିଛି। ଆମ ଜୀବନରେ ପ୍ରତ୍ୟେକ ମଣିଷ ଚାହେଁ ପୁରୁଷୋତ୍ତମ ରାମଙ୍କ ପରି ଆଦର୍ଶବାଦୀ ମଣିଷ ହେବା ପାଇଁ। କିନ୍ତୁ ସେଇ ରାମରାଜ୍ୟର ପରିକଳ୍ପନା କେବଳ ପରିକଳ୍ପନା ନୁହେଁ, ଆମେ ତାକୁ ଜୀବନରେ, ଆମ ଦର୍ଶନରେ, ଆମର କାର୍ଯ୍ୟକଳାପରେ ଆମେ ଅନୁକରଣ କରିବା ଉଚିତ। ଅଯୋଧ୍ୟାରେ ରାମ ମନ୍ଦିର ତିଆରି ହେଉଛି, ପ୍ରତିଷ୍ଠା ହେବ 22 ତାରିଖରେ। ସେଇ ମର୍ଯ୍ୟାଦା ପୁରୁଷୋତ୍ତମ ରାମଙ୍କୁ ଆଦର୍ଶରେ ହିସାବରେ ଗ୍ରହଣ କରି ଆମେମାନେ ଦୌଡ଼ି ଯିବାକୁ ଚାହୁଁଛୁ ସେଇ ଅଯୋଧ୍ୟାକୁ। ସେଇ ଅଭିଜ୍ଞତାକୁ ନେଇକି ଆମ ଜୀବନକୁ ଗୋଟେ ସୁନ୍ଦର ଭାବେ ଗୋଟେ ଅନୁଭୂତିରେ ସିଞ୍ଚିବା ପାଇଁ ଚାହୁଁଛୁ। କିନ୍ତୁ ଯେଉଁମାନେ ନ ଯାଇପାରିବେ, ସେମାନେ ମଧ୍ୟ ସେଇ ମାନସ ଚକ୍ଷୁରେ ନିଶ୍ଚୟ ଦୂରଦର୍ଶନ ହେଉ ବା ଅନ୍ୟ ମିଡ଼ିଆ ଥ୍ରୁରେ ନିଶ୍ଚୟ ଦେଖିପାରିବେ। ସେ ମୁହୂର୍ତ୍ତ ସମଗ୍ର ଭାରତବାସୀଙ୍କ ପାଇଁ ଏକ ଅପୂର୍ବ ମୁହୂର୍ତ୍ତ। ସେ ଶିହରଣରେ ସମସ୍ତେ ଶିହରିତ ହୁଅନ୍ତୁ, ସମସ୍ତେ ଏକା ସାଙ୍ଗରେ ସେଇ ପୁରୁଷୋତ୍ତମ ରାମଙ୍କ ଉଦ୍ଦେଶ୍ୟରେ ଅଞ୍ଜଳି ଢାଳି ଦେଇ କୁହନ୍ତୁ, ଜୟ ଶ୍ରୀରାମ।
ଜୟ ରାମ ଶ୍ରୀ।